ସେପ୍ଟେମ୍ବର 3 ତାରିଖରେ ହେବ ରାଜ୍ୟସଭା ଉପନିର୍ବାଚନ ପାଇଁ ମତଦାନ। 9 ରାଜ୍ୟର 12 ଆସନରେ ହେବ ଉପନିର୍ବାଚନ। ମମତା ମହନ୍ତଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଥିବା ଗୋଟିଏ ଆସନରୁ କିଏ ଯିବେ ରାଜ୍ୟସଭା? ସଂଖ୍ୟା ଦୃଷ୍ଟିରୁ ବିଜେପି ଜିତିବା ଏକ ପ୍ରକାର ନିଶ୍ଚିତ। ଚର୍ଚ୍ଚା ହେଉଛି ପୁଣି ଥରେ ମମତା ଯାଇପାରନ୍ତି ରାଜ୍ୟସଭା। ରେସ୍ରେ ମନମୋହନ, ସମୀର ଓ ଦିଲ୍ଲୀପ ଥିବାବେଳେ ବିଶ୍ୱେଶ୍ୱର ମଧ୍ୟ ଆଶା ବାନ୍ଧି ବସିଛନ୍ତି।
ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ଉପନିର୍ବାଚନ। ମମତା ମହନ୍ତଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ରାଜ୍ୟସଭା ଆସନ। ନିର୍ବାଚନ ପାଇଁ ଅଗଷ୍ଟ 14ରେ ବିଜ୍ଞପ୍ତି ଏବଂ 21 ସୁଦ୍ଧା ନାମାଙ୍କନ ଦାଖଲ। ଅଗଷ୍ଟ 22ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଅଗଷ୍ଟ 27ରେ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ସେପ୍ଟେମ୍ବର 3ରେ ନିର୍ବାଚନ ଓ ଭୋଟ ଗଣତି ହେବ। ତେବେ ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭା ଭୋଟରେ ବିଜେପି ବାଜିମାତ କରିବ। ରାଜ୍ୟସଭା ପାଇଁ କିଏ ହେବେ ବିଜେପିର ପସନ୍ଦ? ୟା ଭିତରେ 5 ଜଣ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ପୁଣି ଥରେ ମମତା ମହନ୍ତ ରାଜ୍ୟସଭାକୁ ଯାଇପାରନ୍ତି। ବିଜେପି ରାଜ୍ୟସଭାରେ ସଂଖ୍ୟା ବୃଦ୍ଧି କରିବା ସହିତ ମମତାଙ୍କୁ ସମାନ ଦାୟିତ୍ୱ ଦେଇ କାର୍ଯ୍ୟକାଳ ପୂରା କରିବାକୁ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। ସେହିପରି ଚର୍ଚ୍ଚାରେ ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ବିଜେପି ସରକାର ଗଠନରେ ମନମୋହନଙ୍କର ବଡ଼ ଭୂମିକା ରହିଥିଲା। ତେଣୁ ପୁରସ୍କାର ସ୍ୱରୂପ ତାଙ୍କୁ ରାଜ୍ୟସଭାକୁ ପଠାଇ ପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ସେହିପରି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରେସ୍ରେ ରହିଛନ୍ତି। ସମୀର ତାଙ୍କ ସାଂଗଠନିକ ଦକ୍ଷତା ପାଇଁ ପସନ୍ଦ ହୋଇପାରନ୍ତି। ସେପଟେ ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କେନ୍ଦ୍ରୀୟ ନେତୃତ୍ୱ ସହ ଦିଲ୍ଲୀପଙ୍କ ସମ୍ପର୍କ ଭଲ ଥିବାରୁ ସେ ଯାଇପାରନ୍ତି ରାଜ୍ୟସଭା। ଅନ୍ୟପକ୍ଷରେ ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ବିଶ୍ୱେଶ୍ୱରଙ୍କୁ ଦଳ ଟିକେଟ୍ ନଦେବା ପରେ ମଧ୍ୟ ବିଜେପିର ବିଜୟ ପାଇଁ ସେ ପୂରା ଦମ୍ ଲଗାଇଥିଲେ।
ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶରେ ଆଜି ଅନୁପ୍ରାଣିତ ହେଇ ଜଏନ୍ କରିଛି। ଆଉ ମୋତେ ଯେଉଁ କାର୍ଯ୍ୟ ଦେବେ, ଯାହା ଦେବେ, ଯଦି ଖରାଦିନରେ ମୋତେ ଜଳଛତ୍ର ବି ବାଣ୍ଟିବାର ସୁଯୋଗ ଦେବେ, ପାଣି ବାଣ୍ଟିବାର, ସେଇଟା ବି ମୁଁ ନିଷ୍ଠାର ସହିତ କରିବି ଏବଂ ଯିଏକି ଦଳରେ ଯାହା ଦାୟିତ୍ୱ ଦେବେ ମୁଁ ସେଇଟାକୁ ନିଭେଇବି।
ମମତାଙ୍କ ଇସ୍ତଫା ପରେ ଏବେ ଫାଇଦାରେ ବିଜେପି। ଅସନ୍ତୋଷ ମମତାଙ୍କ କାର୍ଯ୍ୟକାଳ ନ ପୂରୁଣୁ ଉଭୟ ପଦ ଓ ପାର୍ଟି ଛାଡ଼ିବା ବିଜେଡିକୁ ଯେତିକି କ୍ଷତି କରିଛି, ବିଜେପିକୁ ସେତିକି ଲାଭ ଦେଇଛି। ସଂଖ୍ୟା ଦୃଷ୍ଟିରୁ ଏବେ ରାଜ୍ୟସଭା ନିର୍ବାଚନ ହେଲେ ବିଜେପି ପ୍ରାର୍ଥୀ ଜିତିବା ନିଶ୍ଚିତ। ରାଜ୍ୟସଭା ସଦସ୍ୟ ପାଇଁ ସଂଖ୍ୟା ଦୃଷ୍ଟିରୁ ପ୍ରାୟ 74 ଜଣ ବିଧାୟକଙ୍କ ସମର୍ଥନ ଦରକାର। ଏବେ ବିଜେପିର 78 ଜଣ ବିଧାୟକ ଥିବାବେଳେ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ତେଣୁ ରାଜ୍ୟସଭା ନିର୍ବାଚନରେ ବିଜେପି ସୁବିଧାରେ ଜିତିବ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ରଣନୀତି ତିଆରି କରିଛି। ସେ ରଣନୀତିଟି ହେଉଛି ଯେ ବିଜୁ ଜନତା ଦଳକୁ କିଭଳି ଅଧିକରୁ ଦୁର୍ବଳରୁ ଦୁର୍ବଳ କରିହେବ, ସେଇ ରଣନୀତି। ଏବଂ ସେଇ ରଣନୀତିର ପ୍ରଥମ ପାହାଚରେ ଆମେ ଦେଖିବେ ଯେ ବିଜୁ ଜନତା ଦଳର ଯେ ରହିଛନ୍ତି ରାଜ୍ୟସଭା ସଦସ୍ୟ ଯେ ରହିଥିଲେ ମମତା ମହନ୍ତ, ତାଙ୍କୁ ଦଳ ନିଜ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷକୁ ନେବାରେ ସଫଳ ହେଇଛି।
ବିଜେଡ଼ିରେ 9 ଜଣ ଏବଂ ବିଜେପିରେ ଜଣେ ସାଂସଦ ରାଜ୍ୟସଭାରେ ଥିଲେ। ହେଲେ ମମତାଙ୍କ ଇସ୍ତଫା ପରେ ବିଜେଡି ବ୍ୟାକଫୁଟକୁ ଆସିଛି। ଆଉ ବିଜେପି ହାତକୁ ଆସନ ଗଲେ ଓଡ଼ିଶାରୁ ରାଜ୍ୟସଭାରେ ବିଜେପି ସାଂସଦ ସଂଖ୍ୟା 2 ହେବ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।